Thank you so much Aparajita. ମୁଁ ଏ ଗିଫ୍ଟକୁ ସବୁଦିନ ସାଇତିକି ରଖିବି।
ଆଉ ଏ ଫ୍ରେଣ୍ଡସିପ୍କୁ ବି ମୁଁ ହୃଦୟରେ ସାଇତିକି ରଖିବି।
ଆରେ ନାଇଁ ନାଇଁ, ଏମିତି କେମିତି ଖାଲିଟାରେ? ଦି ଜଣ ସାଙ୍ଗ ଯେତେବେଳେ ଦେଖା ହେଇଛନ୍ତି ଅନୁରାଗ, କିଛି ଖାଇବା ପିଇବା ତ ଡେଫିନେଟଲି ଦରକାର ପଡୁଛି ନା। ମାନେ ଆରେ ଫ୍ରେଣ୍ଡସିପ୍ ଡେଟା ଯେତେବେଳେ ଗୋଟେ ପାର୍ଟିଟା ତ ଡ୍ୟୁ ରହିଯିବ ନା।
ଠିକ୍ ଅଛି ଦିଗ୍ବିଜୟ, ହେଲେ ଜେଜେମା ଏବେ ଆଇସିୟୁରେ, ଏ ଟାଇମ୍ରେ ମୁଁ ପାର୍ଟି କଥା ଚିନ୍ତା କରିପାରୁନି।
I am extremely sorry ଭାଇ, I am extremely sorry. ମୋର ଏ କଥାଟା ଆକ୍ଚୁଆଲି ମୁଣ୍ଡରୁ ଖସି ଯାଇଥିଲା। ଜେଜେମା ଥରେ ହସ୍ପିଟାଲ ଫେରି ଯାଆନ୍ତୁ, ଗୋଟେ ଧୁମଧାମରେ ମସ୍ତିରେ ଗୋଟେ ଜବରଦସ୍ତ ପାର୍ଟିଟା ହବ ନା, କ'ଣ କହୁଛନ୍ତି?
ସିଓର।
ଆରେ ଡକ୍ଟର ଅମିତ।
ଆରେ ମିଷ୍ଟର ଶତପଥୀ, ଆପଣ? ଏକ୍ସକ୍ୟୁଜ୍ ମୁଁ ଟିକେ ଆସୁଛି।
ବହୁତ ଚିନ୍ତାରେ ଥିବା ଭଳିଆ ଲାଗୁଛ। ଘରେ ସବୁ ଠିକ୍ଠାକ୍ ତ?
କିଛି ବି ଠିକ୍ଠାକ୍ ନାହିଁ। ସେ ଯେଉଁ ଶାଶ୍ୱତୀ, ଯାହା ବିଷୟରେ ମୁଁ ତୁମକୁ କହୁଥିଲି, ସେ ଧରା ପଡ଼ିଗଲେ ଆଉ ଅନୁରାଗଙ୍କ ପ୍ରକୃତ ମା ବି ମିଳିଗଲେ।
ରିଏଲି? ଆରେ ଭାଇ, ଏଇଟା ତ ବହୁତ ବଢ଼ିଆ କଥାଟେ।
ହଁ, ମାମା ତ ମିଳିଗଲେ, ସେଇଟା ହିଁ ଭଲ କଥା। ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି ଏବେ ବି। ଶାଶ୍ୱତୀ ମାଉସୀ ପୋଲିସ ହାତରୁ ଖସି ଯାଇଛନ୍ତି।
ଖସି ଯାଇଛନ୍ତି ତ ପୁଣି ଧରା ପଡ଼ିବେ। ଆଇନର ହାତ ବହୁତ ଲମ୍ବା, ଯିବେ କୁଆଡ଼େ?
ଆମେ ବି ସେଇଆ ଆଶା କରୁଛୁ।
ଆଚ୍ଛା, ଆଉ କାଇରା, ସେ କେମିତି ଅଛନ୍ତି?
ଆଜି ସକାଳେ ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଲା। ମୁଁ ତାଙ୍କୁ ଘର ଛାଡ଼ିଦେବା ପାଇଁ କହିଲି ଆଉ ସେ ଘର ଛାଡ଼ି ଚାଲିଗଲେ।
ଓହୋ, ସେଇଥିପାଇଁ ଏତେ ଦୁଃଖୀ ଦୁଃଖୀ ଦେଖାଯାଉଥିଲା କି? ଆଉ ତମେ ଦିଦିଟା ସ୍ତ୍ରୀ ରଖିକି ସମ୍ଭାଳିବାକୁ ଟ୍ରାଏ କରିବ, ଆଉ ତମେ ଦୁଃଖୀ ଦେଖାଯିବନି ଆଉ କିଏ ଦେଖାଯିବ? ସରି ଭାଇ, ମୁଁ ଏମିତି ମଜା କରୁଥିଲି, ସେମିତି ଅଧିକ ଦେହକୁ ନବନି। ଆକ୍ଚୁଆଲି କଥାଟି ହେଉଛି, କାଇରା ଯେଉଁ ତମ ଲାଇଫରୁ ପଳେଇନି କି, ତମ ଦି ଜଣଙ୍କ ପାଇଁ ଭଲ ହେଇଛି। ମୋତେ ଲାଗୁଛି କାଇରା ରହିଥିଲେ ତମ ଲାଇଫର ପ୍ରୋବ୍ଲେମ୍ ଆହୁରି ବଢ଼ି ଯାଇଥାନ୍ତା।
ହଁ, ଆମେ ଜାଣୁ, କିନ୍ତୁ କାୟରା ଯେଉଁ ଭଳିଆ ଲେଡି, ସେ ଏଠୁ ଗଲେ ସିନା, କିନ୍ତୁ ଏଠୁ ଗଲା ପରେ ବି ସେ ବହୁତ ପ୍ରୋବ୍ଲେମ୍ କରିବେ। ସେଇ କଥା ଭାବି ଆମକୁ ବହୁତ ଚିନ୍ତା ଲାଗୁଛି।
ସେ କିଛି ପ୍ରୋବ୍ଲେମ୍ କରିବେ ତ ମତେ ଡାକିବ, ଏମିତି ମଜା ଚଖେଇବି ଯେ ସାରା ଜୀବନ ମନେ ରଖିଥିବେ।
ଆରେ ବାବା, କୁଲ୍ ଡାଉନ୍। ସିଏ ଯଦି ଆଉ କିଛି ପ୍ରୋବ୍ଲେମ୍ କରିବେ, ତାହେଲେ ମୁଁ ମୋ ସାଙ୍ଗକୁ ନିଶ୍ଚୟ ମନେ ପକେଇବି।
ଆଚ୍ଛା, ଆମେ ପାର୍ଟି ପରେ କରିବା, କିନ୍ତୁ ଏବେ ତ ଅଳ୍ପ ଅଳ୍ପ କୋଲ୍ଡ ଡ୍ରିଙ୍କସ୍ ପିଇପାରିବା ନା? ନା କ'ଣ କହୁଛ ଦିଗ୍ବିଜୟ? ଆରେ ଯାଅ ବାବା, ପ୍ଲିଜ୍, ତଣ୍ଟି ଶୁଖିଗଲାଣି, ଯାଅ।
ଜଷ୍ଟ ଏ ମିନିଟ୍, ହଁ, ଟିକେ।
କିନ୍ତୁ
ଅନୁରାଗ, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ନା କିଛି ହେଇଯିବନି, ହେଲା? ଆଜି ଫ୍ରେଣ୍ଡସିପ୍ ଡେ, ସେଇ ଖୁସିରେ ଆମେ ସମସ୍ତେ ମିଶିଲେ, କଥା ହେଲେ, ଢେର ସାରା ମଜା କଲେ, ଆଉ ଗୋଟିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତ ପିଇବା ନା। ଏବେ ତ ଯିଏ ଯାହା ବାଟରେ ଚାଲିଯିବା, ପୁଣି କେବେ ଦେଖାହବା ସେ କଥା ତ ଭଗବାନ ଜାଣନ୍ତି ନା। ନା କ'ଣ କହୁଛ?
କେଡ଼େ ବାଜେ ଲୋକ ଏଗୁଡ଼ା ସବୁ। ହଁ, ନାଇଁ ବୁଝିଲୁ କି ଆଳି, ଆଙ୍କ ଟିକେ ଦୋଷ ନାଇଁ, ଟିକିଏ ନୁହଁ, ବହୁତ ଦୋଷ ରହୁଛି ଆଙ୍କର। ଆରେ ସେ ଭଗବାନଙ୍କ ନାଁ ନେଇକି ଆମ ବାଉଳ ତାଉଳ କରିସାରିଲେଣି ପୁରା। କାନ୍ଦିବ ତମାନେ ସମସ୍ତେ, ନାକରେ କାନ୍ଦିବ ଦେଖିବ। ହଁ, ମନେ ରଖିଥା ଆଳି, ମନେ ରଖିଥିବୁ ଆଙ୍କୁ।
ହଁ ପରା, ଏକ୍ଜାକ୍ଟଲି, ପୁରା ବାଜେ ଲୋକ ଏମାନେ। ଭାଇ, ଚାଲିଲେ ଆମେ ଯିବା। ଏ ବାଜେ ଲୋକଙ୍କ ସହିତ ଆମର କୌଣସି କଥାବାର୍ତ୍ତା ନାହିଁ, ଚାଲ। ଏ ଶୁଣ ଶୁଣ ଶୁଣ, ଆଉ ଶୁଣିବୁ? ଥରେ ତ ଆମ କାନ ଫଟେଇ ସାରିଲାଣି କୋଉ ଗୋଟେ ଭଗବାନଙ୍କ ନାଁ ନେଇକି, ଆଉ ପୁଣି ଥରେ କାନ ଫଟେଇବାର ଇରାଦା ଅଛି କି? ହଁ ଭାଇ, ଚାଲ, ଆମର ଭିତରେ ବହୁତ କାମ ଅଛି, ଚାଲ।
ପୁରା ଅଭିଶାପ ପଡ଼ିବ, ଭୋଗିବ, କଷ୍ଟ ପାଇବ, ଦୁଃଖ ଭୋଗିବ। ଡ୍ରାଇଭର ଭାଇ, ଆମକୁ ଗୋଟେ ଆଶ୍ରମରେ ଛାଡ଼ିଦେଲ। ମୋ ମୁଣ୍ଡ ପୁରା ଗରମ କରିସାରିଲାଣି ଏମାନେ। ଚାଲ ଚାଲ, ଶୀଘ୍ର ଚାଲ ଚାଲ।
ପ୍ଲିଜ୍ ଆପଣମାନେ କିଛି ଡୋନେସନ୍ ଦିଅନ୍ତୁ।
ଡୋନେସନ୍ କ'ଣ ପାଇଁ?
ଆପଣ ଜାଣିଛନ୍ତି ତ, ଆମ ଓଡ଼ିଶାର ପ୍ରଥମ ଥର ପାଇଁ ଜଣେ ମହିଳା ଆମ ଦେଶର ରାଷ୍ଟ୍ରପତି ହେଇଛନ୍ତି, ଯାହାଙ୍କ ନାଁ ହେଲା ଦ୍ରୌପଦୀ ମୁର୍ମୁ। ଆମେ ଏଇ ଖୁସିରେ ଆମ ସମାଜକୁ ଗୋଟେ ବାର୍ତ୍ତା ଦେବୁ, ଯେଉଁମାନେ ଏବେ ବି ଝିଅମାନଙ୍କୁ ଠିକରେ ପଢ଼ଉନାହାନ୍ତି, କେବଳ ପୁଅମାନଙ୍କୁ ପଢ଼ଉଛନ୍ତି। ଏବେ ବି ଭାବୁଛନ୍ତି କି ଖାଲି ପୁଅଙ୍କୁ ପଢ଼େଇବା ଦରକାର, ଝିଅମାନଙ୍କୁ ବାହା କରାଇବା ଦରକାର। ସେଇମାନଙ୍କୁ କହିବାକୁ ହବ, ଯଦି ସେମାନେ ସେମାନଙ୍କ ଝିଅଙ୍କୁ ଠିକରେ ପଢ଼େଇବେ, ଶିକ୍ଷିତ କରେଇବେ, ଦିନେ ନା ଦିନେ ସେମାନେ ରାଷ୍ଟ୍ରର ଭବିଷ୍ୟତ ହେଇପାରିବେ।
ଆରେ, ଇଏ ତ ବହୁତ ବଢ଼ିଆ କଥା।
ଆକ୍ଚୁଆଲି ଯେ ମୋର ସବୁଠୁ ଭଲ ସାଙ୍ଗ, ତା ବାପା ତାର ମ୍ୟାରେଜ ଠିକ୍ କରିଦେଇଛନ୍ତି। ସେ ଏବେ ଏବେ କଲେଜରେ ଆଡ଼ମିସନ୍ ନେଇଥିଲା। ଆକ୍ଚୁଆଲି ମୋ ସାଙ୍ଗର ସାହିରେ ମୁଁ ଗୋଟେ ଫଙ୍କସନ୍ ଆରେଞ୍ଜ କରିଛି, ଯେମିତି ତାଙ୍କ ପରିବାରକୁ ଏ ମେସେଜ ପହଞ୍ଚେଇ ହେବ। ସେମାନେ ଆମ ମେସେଜ ଠିକରେ ଯଦି ବୁଝନ୍ତି, ହୁଏତ ମୋ ସାଙ୍ଗ ବାହାଘର ଅଟକି ଯିବ, ତାକୁ ଆହୁରି ପଢ଼ିବା ପାଇଁ ସୁଯୋଗ ମିଳିପାରେ, ଯେଉଁଟା ମୋ ସାଙ୍ଗ ଚାହେଁ।
ଆମେ ତମକୁ ନିଶ୍ଚୟ ସାହାଯ୍ୟ କରିବୁ। କୁହ, କ'ଣ କରିବାକୁ ପଡ଼ିବ?
ଫଙ୍କସନ୍ ପାଇଁ ଯେତିକି ପଇସା ଦରକାର, ଆମେ ଏବେ ବି ଯୋଗାଡ଼ କରିପାରୁନୁ। କିଛି ଡୋନେସନ୍ ଦରକାର।
ଏଇ କଥା ତ, 2 ମିନିଟ୍ ରହିଯାଅ। 2 ମିନିଟ୍ରେ ଦେଖ ଆମେ କ'ଣ କରୁଛୁ। ବନ୍ଧୁଗଣ, 2 ମିନିଟ୍ ରହିଯାଆନ୍ତୁ। 2 ମିନିଟ୍ ରହିଗଲେ ଆପଣମାନଙ୍କ ସମୟ ବର୍ବାଦ ହବନି, କିନ୍ତୁ କିଛି ଲୋକମାନଙ୍କର ମଙ୍ଗଳ ହବ। କିନ୍ତୁ ଆପଣମାନଙ୍କୁ ଆଉ ଫ୍ରିରେ ଡୋନେସନ୍ ଦେବାକୁ ପଡ଼ିବନି। ଆପଣମାନଙ୍କୁ ଆମେ ବଢ଼ିଆ ଗୀତ ଗାଇ ଶୁଣେଇବୁ। କିନ୍ତୁ ପ୍ଲିଜ୍, ଯିଏ ଯେତିକି ଦେଇପାରିବ ହାତ ଖୋଲିକି ଦବ।
Thank you very much ଦିଦି, ଆଜି ତୁମ ପାଇଁ ଏତେ ଟଙ୍କା କଲେକ୍ଟ ହେଇପାରିଲା।
ମୋ ଫ୍ରେଣ୍ଡ ଅପରାଜିତା ଲକ୍ଷରେ ଗୋଟେ।
ତମେମାନେ ଜାଣିଛ, ବନ୍ଧୁତାରେ ଅନେକ ଶକ୍ତି ଥାଏ, ଅନେକ ବଳ ଥାଏ। ତମେ ସମସ୍ତେ ମିଳିମିଶି ଚେଷ୍ଟା କଲେ ନିଶ୍ଚୟ ସଫଳ ହେଇପାରିବେ। ଏବେ ଯାଅ ଆଉ ବଢ଼ିଆ ସେ ସେଲିବ୍ରେଟ୍ କର। ଯେଉଁ ମେସେଜ ତମେମାନେ ସୋସାଇଟିକୁ ଦେବାକୁ ଚାହୁଁଛ, ତାକୁ ଏତେ ପରିମାଣରେ ପ୍ରଚାର କର ଯେ ଲୋକମାନେ ତାକୁ ବୁଝିବେ, ସଚେତନ ହେବେ ଆଉ କମ୍ ବୟସର ଝିଅମାନଙ୍କୁ ବାହା ନ ଦେଇକି ତାଙ୍କୁ ପାଠ ପଢ଼େଇବେ, ସେମାନେ ଯେମିତି ବଡ଼ ହେଇକି ପରିବାରର ନାଁ ଉଜ୍ଜଳ କରିବେ।
ହଁ ଦିଦି, thanks, ଆମେ ଆସୁଛୁ।
ଆରେ ରୁହ ରୁହ ରୁହ, ଦିଅ।
କ'ଣ?
ତମେ ଡୋନେସନ ଦବନି ନା କ'ଣ? ଜଲ୍ଦି 10,000 ଟଙ୍କା ଦିଅ।
କେତେ? 10,000?
ଯାହାଙ୍କ ପାଇଁ ଏମାନେ ସେଲିବ୍ରେସନ କରୁଛନ୍ତି ନା, ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ପାଇଁ 10,000 ଟଙ୍କା କମ, 15,000 ଟଙ୍କା ଦିଅ।
ସେତିକି ଥାଉ, ମୁଁ ଦଉଛି। ଆଉ କୁହନି, 15,000 ଟଙ୍କା ବାହାର କରିଦଉଛି, ଆଉ ବଢ଼ାଅନି।
ଏଇ ନିଅ, ଏଇଟା ମୋ ତରଫରୁ। ଏବେ ଯାଅ।
You are great Aparajita ଭାଉଜ, ଯାହା ଦେଖିଲି ନା ବହୁତ ବଢ଼ିଆ ଲାଗିଲା।
ଆରେ ତମେ ଏବେ ଜାଣିଲ? ମୁଁ ତ କେବେଠୁ କହୁଛି, କେହି ବୁଝୁନାହାନ୍ତି। ବହୁତ ଏକ୍ସପେନ୍ସିଭ ମୋ ସ୍ତ୍ରୀଟା। ଆଚ୍ଛା, ଅନୁରାଗ ବୋଧେ ମେଡିକାଲ ଭିତରକୁ ଯାଇଥିଲେ, କୁଆଡ଼େ ଗଲେ କୁଆଡ଼େ?
ସେ ଆସିବେ, ସେ ଆସିଲେ ମୁଁ ତାଙ୍କ ସହିତ ଯିବି।
ଆରେ ମୁଁ ତମମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସଟା ଆଣିଥିଲି, ଆଉ ଏଇ ଯୋଉ ନାଚ ଗୀତ ସବୁ ଚାଲିଲା, ତା ଭିତରେ ସେଟା ହଟ୍ ଡ୍ରିଙ୍କସ୍ ହେଇଗଲାଣି। ତାକୁ ବି ପିଇବ ନା ଆଉ ଗୋଟେ ଆଣିବି ନା କ'ଣ କହୁଛ?
ଏସବୁ ପିଲାମାନଙ୍କ ପାଇଁ ଆମେ କିଛି ଭଲ କାମ କରିକି ଆମକୁ ବହୁତ ଭଲ ଲାଗୁଛି, ତେଣୁ କୋଲ୍ଡ ଡ୍ରିଙ୍କସକୁ ହଟ୍ ଡ୍ରିଙ୍କସ୍ ଭାବିକି ଆମେ ପିଇଦେବା ଆଉ ନା କ'ଣ ଆରାଧ୍ୟା?
ହେ ମୋହିନୀ, ଚାଲ ଜଲ୍ଦି ଚାଲ ରୁମକୁ, ଆମେ ରୁମରେ କଥା ହେବା, ଚାଲ।
ହଉ, ଆପଣମାନେ ଚାଲନ୍ତୁ, ମୋର ଟିକେ ଅମିତ ସାଙ୍ଗରେ କଥା ଅଛି।
ଏଇ ମୋହିନୀ, ତୋର ଟିକେ ଦୋଷ ରହୁଛି ଆଉ, ବୁଝିଲୁ କି? ସବୁବେଳେ କ'ଣ ଅମିତ ଅମିତ ହଉଛୁ? ଆଏ, କହିଲି ପରା ଜଲ୍ଦି ରୁମକୁ ଚାଲ, ତୋ ସହିତ କଥା ଅଛି। ଚାଲ ଜଲ୍ଦି, ଆଳି ଚାଲ।
ଚାଲ ଚାଲ ଚାଲ।
ଚାଲ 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 ଚାଲ, ତୁ ଚାଲ ଆଗେ, ଚାଲ ଜଲ୍ଦି ଆ।
କ'ଣ ଏମାନେ କରୁଛନ୍ତି ମୁଁ ସତରେ କିଛି ବୁଝିପାରୁନି। ହଉ, ଯାଇ ଦେଖେ ଏମାନେ କ'ଣ କରୁଛନ୍ତି।
ତମମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଅନୁରାଗ ହସ୍ପିଟାଲ ଭିତରୁ ଫୋନ୍ କରିଥିଲେ, ସିଏ ଆସିଲେ ଆମେ ଜେଜେମାଙ୍କୁ ଦେଖିବାକୁ ଯିବୁ। ଆଉ ଶୁଣ, କାୟାଙ୍କୁ ଆମ ତରଫରୁ ୱିଶ୍ କରିଦେବ ଆଉ ତାଙ୍କୁ କହିବ ଆମେ ଫ୍ରି ହେଲେ ତାଙ୍କୁ ଦେଖା କରିବାକୁ ନିଶ୍ଚୟ ଯିବୁ।
ଓକେ।
ଅପରାଜିତା ଭାଉଜ, ମୋର କିଛି କହିବାର ଅଛି।
ହଁ ଅମିତ, କୁହ।
ମୋର ବି ଗୋଟେ ନୂଆ ଫ୍ରେଣ୍ଡ ହେଇଛି। ତମମାନଙ୍କ ଫ୍ରେଣ୍ଡସିପ୍ ଦେଖିକି ମୋତେ ବି ଇଚ୍ଛା ହେଉଛି କି ମୁଁ ବି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବି।
ହଁ ତ ଭଲ କଥା, ତାକୁ ଘରକୁ ଡାକି ଦିଅ।
ନା ନା, ଘରକୁ ନୁହଁ।
କାଇଁ?
ଆପଣମାନେ ଘରକୁ ଯାଆନ୍ତୁ, ମୁଁ ମୋ ଫ୍ରେଣ୍ଡକୁ ଏଇଠିକି ଡକେଇ ଦେଇଛି। ସେ ଏଇଠିକି ଆସିଲେ ଆମେ ଏଇ ପାଖକୁ କୋଉଠି ଗୋଟେ ଯିବୁ।
କିନ୍ତୁ ଅମିତ।
ଆରେ ଭାଉଜ, ମୁଁ ମାନୁଛି ମୁଁ ହ୍ୱିଲ୍ ଚେୟାରରେ ଅଛି, କିନ୍ତୁ ଏଇ ହସ୍ପିଟାଲରେ ମୋତେ ହେଲ୍ପ କରିବା ପାଇଁ ବହୁତ ଲୋକ ଅଛନ୍ତି। ମୁଁ ଏଇ ହସ୍ପିଟାଲରେ ବହୁତ ଦିନ ହେବ କାମ କରୁଛି।
ହଁ, ସେଇଟା ବି ଠିକ୍ କଥା। ଠିକ୍ ଅଛି, ତମେ ଗୋଟେ କାମ କର, ତମେ ତମ ସାଙ୍ଗକୁ ଫୋନ୍ କରିଦିଅ, ତମେ ଏଠି ଏନ୍ଜୟ କର ଆଉ ଆମେ ଚାଲିଲୁ।
ହଁ, ଆସୁଛୁ। ଆରାଧ୍ୟା, ନିଜର କେୟାର ନେବ।
ହଁ, କୁହ ଅମିତ।
ଭାଉଜ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ଆଉ ଆଜିକାଲି ମୋର ଫ୍ରେଣ୍ଡ ବୋଲି କହିଲେ କେବଳ ଆପଣ। ତ ଆମେ ଦୁଇ ଜଣ ଆଜି ମିଶି ଯଦି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରନ୍ତେ କେମିତି ହୁଅନ୍ତା?
ଆରେ ବାह, ବଢ଼ିଆ କଥା।
ଠିକ୍ ଅଛି, ତମେ ଘରେ ପହଞ୍ଚି ମୋତେ ଜଣାଅ, ମୁଁ କୌଣସି ନା କୌଣସି ବାହାନା ବନେଇଦେବି, ଆମେ ବାହାରକୁ ଚାଲିଯିବା।
ଭାଉଜ, ମୁଁ ଅଲରେଡ଼ି ମୋ ହସ୍ପିଟାଲରେ ହିଁ ଅଛି। ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜ କେତେବେଳୁ ପଳେଇଲେଣି। ମୁଁ ତ ହସ୍ପିଟାଲରେ ହିଁ ଅଛି। ଆପଣ ଯଦି ଆସିପାରନ୍ତେ ତ ଏଇ ଆଖପାଖରେ କେଉଁଠି ଗୋଟେ ସେଲିବ୍ରେଟ୍ କରିଦିଅନ୍ତେ।
ଆରେ ତମେ ପଚାରୁଛ କ'ଣ? ମୁଁ ତମ ହସ୍ପିଟାଲ ପାଖରେ 2 ମିନିଟ୍ରେ ପହଞ୍ଚୁଛି, ଆସୁଛି ଡିଅର। ଆଜି ଫ୍ରେଣ୍ଡସିପ୍ ଡେ, ଅଥଚ ମୁଁ ଜାଣିନି। ଅମିତ କହିବା ପରେ ମୁଁ ଏବେ ଜାଣୁଛି ଯେ ଆଜି ଫ୍ରେଣ୍ଡସିପ୍ ଡେ। ଅମିତକୁ ପଟେଇବା ପାଇଁ ୟାଠୁ ଭଲ ମୌକା ଆଉ କିଛି ବି ମିଳିବନି।
ଅମିତ?
ଆଣ୍ଟି ପ୍ଲିଜ୍, ଆପଣ ମୋତେ ଟିକେ ଡିଷ୍ଟର୍ବ କରନ୍ତୁନି। ଆପଣମାନେ ଦୟାକରି ବାହାରକୁ ଯାଆନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ବାହାରକୁ ଯିବି।
ଅନିଲ ଆଳି ନାଇଁ, ଦୋଷ ଆକ୍ଚୁଆଲି ୟାର ନୁହଁ, ଆମର କୋଉଠି ନା କୋଉଠି ଟିକେ ଟିକେ ରହୁଛି। ଚାଲ।
ଓହୋ, ସବୁ କିଛି କେତେ ସହଜରେ ସଲ୍ଭ ହେଇଗଲା। ମୁଁ ଭାବିନଥିଲି ଅମିତଙ୍କ ଟଙ୍କା ଆମେ ଏତେ ସହଜରେ ପାଇଯିବା ବୋଲି। ଘର ଲୋକଙ୍କ ଆଗରେ ଭୋଳା କାକାଙ୍କୁ ଏବେ ଆମେ ନିର୍ଦ୍ଦୋଷ ପ୍ରମାଣିତ କରିପାରିବା। ଓଲଟା ଖପୁଡ଼ି, ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, ତମେ ଖୁସି ହବା କଥା, ମୁହଁ କାହିଁ ଶୁଖେଇଛ?
ରୋହିତଙ୍କ ବାସ୍କେଟରୁ କିଏ ଟଙ୍କା ଚୋରି କରିଥିଲା ସେ ବିଷୟରେ କିଛି ଜାଣିଲଣି?
ତମେ ତ ମତେ କହିନ, କହିଲେ ତ ଜାଣିବି ନା।
ଅନୁରାଗଠୁ ଶୁଣିଲା ପରେ ତ ମୋ ମୁଣ୍ଡ କାମ କରୁନି, ମୁଁ ତମକୁ କ'ଣ କହିବି?
କିଏ?
ବଡ଼ ବାପା ଆଉ ଆଳି ପିଇସି।
ହେ ଭଗବାନ!
ଏ ଖାଲି ଅମିତ ଏ ବିଷୟରେ ଜାଣିଲା ପରେ ଆମ ଘର ଲୋକଙ୍କ ପ୍ରତି ତାଙ୍କର ଭ୍ୟୁ ଚେଞ୍ଜ ହେଇଯିବ ବୋଲି ଅନୁରାଗକୁ ଆଉ ବେଶୀ କିଛି ପଚାରିଲିନି।
ତାମାନେ ଏ ପୁରୁଣା ଘଟଣାର ଭିଲେନ ହେଉଛନ୍ତି ବଡ଼ ବାପା ଆଉ ଆଳି ଆଣ୍ଟି। ଆମେ ଚୁପ୍ ରହିଲେ ହବନି ଦିଗ୍ବିଜୟ, ଆମେ ତାଙ୍କୁ ପଚାରିବା ଦରକାର।
କେମିତି ପଚାରିବି ଯେ? ଘରେ ବାହାଘରର ମାହୋଲ ଅଛି, ସମସ୍ତେ ଖୁସିରେ ଅଛନ୍ତି, ଆଉ ଏ ଦିଟା ଲୋକମାନଙ୍କ ପାଇଁ ମୁଁ ଘର ଲୋକଙ୍କ ଖୁସିଟାକୁ ମାରିପାରିବିନି। ପଚାରିବି, ଏକାରେ ପଚାରିବି, ଭଲସେ ପଚାରିବି।
ମତେ ଲାଗୁଛି ନା ଏ ଦି ଜଣ ଆମକୁ ଶାନ୍ତିରେ ରଖେଇ ଦେବେନି।
କି ଏମାନେ ଜଣଙ୍କୁ ଏତେ ଆରାମରେ କି ସହଜରେ ବି ମୁଁ ଛାଡ଼ିବିନି।
ଜେଜେମା,
ମୁଁ ତମ ଉପରେ ବହୁତ ରାଗିଛି।
କାହିଁକି, ମୁଁ କ'ଣ କଲି କି?
ଆଚ୍ଛା, ଏମିତି କିଏ ବେମାର ପଡ଼ନ୍ତି? ଆରାଧ୍ୟା ତ ମୁଁ କେତେଥର କହିଲେ ସାଇକାଟ୍ରିଷ୍ଟ ପାଖକୁ ଯିବା ପାଇଁ, ତମେ ଜମା ବି ଶୁଣିଲନି। ତମେ ଯଦି ତାଙ୍କ କଥା ମାନିଥାନ୍ତ ଆଜି ଏ ଅବସ୍ଥା ହେଇନଥାନ୍ତା। ଭିତରେ ଭିତରେ କିଏ ଜାଣେ ତମେ କୋଉ ଦୁଃଖକୁ ନେଇ ସଢ଼ୁଛ, ଆଉ ଆଜି ସେ ପ୍ରଭାବ ହାର୍ଟ ଉପରେ ପଡ଼ୁଛି।
ମତେ ଟିକେ ବସେଇ ଦେଲୁ। ଚଷମାଟା ଦେ। ଡାକ୍ତର କିଛି କରିପାରିବେନି, ମୁଁ ଏକଥା ଆଗରୁ କହିଛି। ମତେ ଖାଲି ଗୋଟେ ନାତି ଦେଇଦେ ଅନୁରାଗ, ତାପରେ ଦେଖିବୁ ତୋ ଜେଜେମାକୁ ନୂଆ ଜୀବନ ମିଳିଯିବ।
ଜେଜେମା,
ଆଣ୍ଠୁଆ ଗୋପାଳ, ଆଙ୍କୁ ତୁ କୋଉଠୁ ପାଇଲୁ?
ଏଇଟା ମୋ ସାଙ୍ଗ ଅପରାଜିତା ମୋତେ ଦେଇଛନ୍ତି। ଆପଣଙ୍କର ମନେ ଅଛି ନା, ଯାହାଙ୍କ ଘରେ ଆମେ ସାବିତ୍ରୀ ପୂଜା ପାଳନ କରୁଥିଲୁ?
ହଁ ହଁ।
ସିଏ ମୋତେ ହସ୍ପିଟାଲ ବାହାରେ ଦେଖାହେଲେ ଆଉ ଏ ଆଣ୍ଠୁଆ ଗୋପାଳ ଗିଫ୍ଟ କଲେ। ଏଇଟା ସଂଯୋଗର କଥା, ଆପଣ ଆପଣଙ୍କ ବଂଶର ଉତ୍ତରାଧିକାରୀ ମାଗୁଛନ୍ତି ଆଉ ସ୍ୱୟଂ ଆଣ୍ଠୁଆ ଗୋପାଳ ଆମ ଘରକୁ ଆସିଛନ୍ତି। ତେଣୁ ଏବେ ଆପଣ ଭାବି ନିଅନ୍ତୁ, ଆପଣଙ୍କ ଘରର ଉତ୍ତରାଧିକାରୀ ଏବେ ଆସିବାକୁ ଯାଉଛନ୍ତି।
ତୁ ସତ କହୁଛୁ ଆରାଧ୍ୟା? ସତ?
ହଁ ଜେଜେମା, ପୁରା ସତ। ମୁଁ ଏଠୁ ଗଲାବେଳେ ଡକ୍ଟରଙ୍କୁ କନସଲ୍ଟ କରିକି ଯିବି, ଯେମିତି ସେ ଆମକୁ ଗାଇଡ଼ କରିପାରିବେ। ଆଉ ଭାବୁଛି ଖୁବ୍ ଶୀଘ୍ର ଆପଣ ଖୁସି ଖବର ଶୁଣିବେ।
ଏଥର ତମେ ମାତା ହରିଦାସୀଙ୍କୁ ଡାକି ଘରେ ସଂକୀର୍ତ୍ତନର ଆୟୋଜନ କର। ମୋର ବହୁତ ଦିନର ଇଚ୍ଛା, ସିଏ ଘରକୁ ଆସିଲା ପରେ କିଛି ତ ଭଲ ଘଟିଲା। ମୁଁ ଭାବୁଛି ତାଙ୍କ ଆଶୀର୍ବାଦରୁ ଆଗକୁ ଆହୁରି ଭଲ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।